ଭଗବାନଙ୍କ ମୂର୍ତ୍ତି ଜୀବିତ। ମଣିଷ ଚର୍ମ ଭଳି ରହିଛି ମୂର୍ତ୍ତିର ଚର୍ମ। ଦର୍ଶନ କଲେ ପୁରା ହୁଏ ମନସ୍କାମନା। ବୈଭବ ସଂସ୍କୃତିରେ ଭରପୁର ଆମ ଦେଶ। ଏଠି ପ୍ରତିଟି ମନ୍ଦିରରେ ରହିଛି କାହାଣୀ, ଇତିହାସ ଆଉ ରହସ୍ୟ। ସେହିଭଳି ଏକ ରହସ୍ୟମୟ ମନ୍ଦିର ରହିଛି ତେଲେଙ୍ଗାନା ୱାରାଙ୍ଗଲରେ। ଏହା ଏକମାତ୍ର ଏଭଳି ମନ୍ଦିର ଯେଉଁଠାରେ ଭଗବାନଙ୍କ ପ୍ରତିମା ଜୀବନ୍ତ ବୋଲି ଲୋକକଥା ରହିଛି। ମନ୍ଦିର ନାଁ ହେଉଛି ମଲ୍ଲୁର ନରସିଂହା ସ୍ୱାମୀ ଟେମ୍ପଲ। ଏହା ଏହି କ୍ଷେତ୍ରର ସାଂସ୍କୃତିକ ଓ ଧାର୍ମିକ ମହତ୍ୱର ଏକ ଅନନ୍ୟ ତଥା ଭବ୍ୟ ଉଦାହରଣ। ଏହି ମନ୍ଦିର ଏହି କ୍ଷେତ୍ରର ସବୁଠାରୁ ପ୍ରତିଷ୍ଠିତ ଓ ପ୍ରସିଦ୍ଧ ମନ୍ଦିର ଭିତରୁ ଗୋଟିଏ, ଯାହା ପୁରା ଭାରତବର୍ଷରେ ପର୍ଯ୍ୟଟକ ତଥା ଭକ୍ତଙ୍କୁ ଆକୃଷ୍ଟ କରେ। ଭଗବାନ ବିଷ୍ଣୁଙ୍କ ଅବତାର ନୃସିଂହକୁ ସମର୍ପିତ ଏହି ମନ୍ଦିର। ଏହା ନିଜର ବାସ୍ତୁକଳା, ଜଟିଳ ଆର୍କିଟେକ୍ଟ ଓ ସୁନ୍ଦର ମୂର୍ତ୍ତିଗୁଡ଼ିକ ପାଇଁ ବେଶ୍ ପ୍ରସିଦ୍ଧ। ମନ୍ଦିରଟି ପାହାଡ଼ରେ ନିର୍ମାଣ କରାଯାଇଛି, ତେଣୁ ମୁଖ୍ୟ ମନ୍ଦିରକୁ ଯିବାକୁ ହେଲେ ସିଡ଼ି ଦେଇ ଯିବାକୁ ପଡ଼େ। ଆଉ ଏହି ସିଡ଼ି ଚଢ଼ି ମନ୍ଦିର ଯିବାର ପ୍ରକ୍ରିୟାକୁ ଏଠାରେ ଭକ୍ତିର ପ୍ରତୀକ ବୋଲି କୁହାଯାଏ। ଭକ୍ତମାନେ ବିନା କୌଣସି ସନ୍ଦେହରେ, ବିନା କୌଣସି ଦ୍ୱନ୍ଦ୍ୱରେ ସିଡ଼ି ଚଢ଼ି ମନ୍ଦିରରେ ପହଞ୍ଚିଥାନ୍ତି। କୁହାଯାଏ, ଏହି ମନ୍ଦିରରେ ଭଗବାନ ନୃସିଂହଙ୍କ ଜୀବନ୍ତ ପ୍ରତିମୂର୍ତ୍ତି ରହିଛି। ଯେତେବେଳେ କୌଣସି ଭକ୍ତ ମୂର୍ତ୍ତି ପାଖକୁ ଯାଇ ଭଗବାନଙ୍କୁ ଦର୍ଶନ କରେ ବା ଛୁଏଁ, ତେବେ ସେ ଭଗବାନଙ୍କୁ ଅନୁଭବ କରିପାରେ। ଲୋକେ କୁହନ୍ତି, ଭଗବାନଙ୍କୁ ଆଘାତ ହେଲେ ପୀଡ଼ା ବି ହୁଏ, ଆଉ ବେଳେବେଳେ ଆଘାତ ଦେଲେ ରକ୍ତ ବି ବାହାରେ। ଲାଗେ ଯେମିତି ଭଗବାନ ମଣିଷ ରୂପରେ ଏଠାରେ ଉପସ୍ଥିତ ରହିଛନ୍ତି। ସାଧାରଣତଃ ମୂର୍ତ୍ତି ଶକ୍ତ ବା ଟାଣ ରହିଥାଏ, କିନ୍ତୁ ଏଠାରେ ମୂର୍ତ୍ତି ମଣିଷ ଶରୀର ଭଳି ନରମ। ଲୋକମାନେ କୁହନ୍ତି, ଏହି ପ୍ରତିମାରେ ଜୀବନ ଅଛି, କାରଣ ଆଘାତ ଲାଗିଲେ ମୂର୍ତ୍ତିରୁ ରକ୍ତ ବାହାରେ। ମନ୍ଦିରକୁ ଯାଇଥିବା ଭକ୍ତଙ୍କ ଅନୁଯାୟୀ, ବିନା ଆସ୍ଥା ନେଇ ଯେଉଁ ବ୍ୟକ୍ତି ଏହି ମନ୍ଦିରକୁ ଯାଆନ୍ତି, ସେମାନେ ଏଠାରେ ରାସ୍ତାରେ ଗଲାବେଳେ ସିଂହକୁ ଦେଖନ୍ତି। ଏଠାରେ ଲୋକମାନଙ୍କର ନୃସିଂହ ଦେବଙ୍କ ସହ ଜଡ଼ିତ ସବୁ କାହାଣୀରେ ଗଭୀର ବିଶ୍ୱାସ ରହିଛି, ଯାହାର ଜୀବନ୍ତ ଉଦାହରଣ ମନ୍ଦିର ଠିକ୍ ସାମ୍ନାରେ ଥିବା ସାଗର ଗାଁ। ଲୋକମାନେ କୁହନ୍ତି ଯେ ମୂର୍ତ୍ତିକୁ ଯଦି ଆମେ କୌଣସି ସ୍ଥାନରେ ଦବାଇବାକୁ ଚେଷ୍ଟା କରିବା, ତେବେ ମଣିଷ ଶରୀର ଭଳି ମୂର୍ତ୍ତି କୋମଳ ଲାଗିଥାଏ। ମୂର୍ତ୍ତିକୁ ଛୁଇଁଲେ ପଥର ଛୁଇଁବା ଭଳି ଅନୁଭବ ହୁଏ ନାହିଁ, ଏହା ମଣିଷ ଚର୍ମ ଭଳି ଅନୁଭବ ହୁଏ। ଏପରି ବି କୁହାଯାଏ ଯେ ମୂର୍ତ୍ତି ପାଖକୁ ଗଲେ ଏଭଳି ବି ଅନୁଭବ ହୁଏ ଯେ ମୂର୍ତ୍ତି ନିଶ୍ୱାସ ପ୍ରଶ୍ୱାସ ନେଉଛି। କୁହାଯାଏ, ଏହି ଚମତ୍କାରୀ ମୂର୍ତ୍ତି ସ୍ୱୟମ୍ଭୂ। ଏହି ପାହାଡ଼ ଭିତରୁ ନିଜେ ନିଜେ ମୂର୍ତ୍ତି ପ୍ରକଟ ହୋଇଥିଲେ। ପରେ ସେହି ପାହାଡ଼ରେ ଏକ ମନ୍ଦିର ନିର୍ମାଣ ହୋଇଥିଲା। ମନ୍ଦିର ପୂଜକଙ୍କ କହିବା ଅନୁଯାୟୀ, ଭଗବାନଙ୍କ ଏହି ଚମତ୍କାରୀ ମୂର୍ତ୍ତି ପାହାଡ଼ରେ ରହିଥିବା କଥା ସ୍ୱୟଂ ଭଗବାନ ହିଁ ସଂକେତ ଦେଇଥିଲେ। ତେବେ ମୂର୍ତ୍ତି ବାହାର କରିବା ସମୟରେ ଏକ ଫାଉଡ଼ା ମୂର୍ତ୍ତିର ପେଟରେ ବାଜି ଯାଇଥିଲା, ଆଉ ତାପରେ ମୂର୍ତ୍ତିରୁ ରକ୍ତ ବାହାରିବା ଆରମ୍ଭ ହୋଇଥିଲା। ତେବେ ଏଠାରେ କାହାକୁ ବି ଗର୍ଭଗୃହକୁ ଯିବାକୁ ଅନୁମତି ନାହିଁ। କୌଣସି ଅବସ୍ଥାରେ ବି ପୂଜାରୀଙ୍କ ବ୍ୟତୀତ ଆଉ କେହି ବି ଭିତରକୁ ଯାଇପାରିବେ ନାହିଁ। ଏଭଳି ଅନେକ ରହସ୍ୟ ଲୋକକଥାରେ ଭରପୁର ଏହି ମନ୍ଦିର। ବାସ୍ତବରେ ବି ଆପଣ ଏଠାକୁ ଗଲେ ଏହାର ଚମତ୍କାରିତା ଅନୁଭବ କରିପାରିବେ। କେବଳ ସେତିକି ନୁହେଁ, କୁହାଯାଏ ଏହି ମନ୍ଦିରରେ ବାସ୍ତୁକଳାର ବି ଚମତ୍କାର ନିଦର୍ଶନ ଦେଖିବାକୁ ମିଳେ, ଯାହା ସମଗ୍ର ଦେଶରେ ଅନନ୍ୟ। ମନ୍ଦିରରେ ଅନ୍ୟ ଦେବୀ ଦେବତାଙ୍କ ମୂର୍ତ୍ତି ମଧ୍ୟ ରହିଛି, ଯାହା ବେଶ ସୁନ୍ଦର ଲାଗେ। ଏଠାରେ ଭଗବାନ ନୃସିଂହଙ୍କ ଜୟନ୍ତୀ ପାଳନ କରାଯାଏ, ଯାହା ଏପ୍ରିଲ ମାସରେ ପଡ଼ିଥାଏ। ଆଉ ଏହି ସମୟ ଏଠାକୁ ଯିବାର ସବୁଠାରୁ ଭଲ ସମୟ ବୋଲି କୁହାଯାଏ। ମଲ୍ଲୁର ଗାଁର ଭଗବାନ ନୃସିଂହଙ୍କ ଏହି ମନ୍ଦିର ଶ୍ରୀ ହେମାଚଳା ଲକ୍ଷ୍ମୀ ନୃସିଂହ ସ୍ୱାମୀ ମନ୍ଦିର ବୋଲି ମଧ୍ୟ କୁହାଯାଏ। Bureau report, news 18 Odia.